ବିଶ୍ୱ ସ୍ତରରେ ଘଟୁଥିବା ଭୂରାଜନୈତିକ ପରିବର୍ତ୍ତନର ସିଧାସଳଖ ପ୍ରଭାବ ଆଜି ଘରୋଇ ଅଳଙ୍କାର ବଜାର ଉପରେ ପଡ଼ିଛି। ଆମେରିକା ଏବଂ ଇରାନ ମଧ୍ୟରେ ଏକ ଶାନ୍ତି ଚୁକ୍ତିନାମା ଖବର ସାମଗ୍ରୀ ବଜାରର ଧାରାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ଘୋଷଣା ପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ସୁନା ଏବଂ ରୁପା ମୂଲ୍ୟରେ ଏକ ବଡ଼ ବୃଦ୍ଧି ରେକର୍ଡ କରାଯାଇଛି। ସୁନା 2600ରୁ ଅଧିକ ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1,53,157 ସ୍ତରରେ ପହଞ୍ଚିଛି। ରୂପାରେ ମଧ୍ୟ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ରୂପା 5564 ଟଙ୍କା ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏହି ବୃଦ୍ଧି ପଛରେ ମୁଖ୍ୟ କାରଣ ହେଉଛି ଅନ୍ତର୍ଜାତୀୟ ରାଜନୀତିରେ ଏକ ସକାରାତ୍ମକ ମୋଡ଼। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁଯାୟୀ, ୱାଶିଂଟନ ଏବଂ ତେହେରାନ ଏକ ଦୀର୍ଘ ପ୍ରତୀକ୍ଷିତ ଶାନ୍ତି ଚୁକ୍ତିନାମା ଉପରେ ସହମତିରେ ପହଞ୍ଚିଛନ୍ତି। ଏହି ଚୁକ୍ତି ଗତ 4 ମାସ ଧରି ପଶ୍ଚିମ ଏସିଆରେ ଚାଲିଥିବା ତୀବ୍ର ସଂଘର୍ଷର ସମ୍ପୂର୍ଣ୍ଣ ଅନ୍ତ ପାଇଁ ଆଶା ସୃଷ୍ଟି କରିଛି। ଉଭୟ ରାଷ୍ଟ୍ର ସମସ୍ତ ମୋର୍ଚ୍ଚାରେ ସାମରିକ କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହି ଶାନ୍ତି ଚୁକ୍ତିନାମାର ଖବର ନିବେଶକଙ୍କ ବିଶ୍ୱାସକୁ ପୁନରୁଦ୍ଧାର କରିଛି, ଯାହାଫଳରେ ଘରୋଇ ବଜାରରେ ହଠାତ୍ ପ୍ରବଳ କ୍ରୟ ଚାପ ବୃଦ୍ଧି ପାଇଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।